ଓଡ଼ିଶା ସରକାର 4982.66 କୋଟିର 23ଟି ନିବେଶ ପ୍ରସ୍ତାବ ମଞ୍ଜୁର କଲେ, 11,933 ଚାକିରି ସୃଷ୍ଟି ହେବ। ଭୁବନେଶ୍ୱର, ଜୁଲାଇ 24। ରାଜ୍ୟର ଶିଳ୍ପ ବିକାଶ, ଅର୍ଥନୈତିକ ବୃଦ୍ଧି ଓ ଚାକିରି ସୃଷ୍ଟିକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ରାଜ୍ୟ ସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ର 138ତମ ବୈଠକରେ 4982.66 କୋଟି ମୂଲ୍ୟର 23ଟି ନୂଆ ଶିଳ୍ପ ପ୍ରସ୍ତାବ ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ଗଠିତ ହେବ ଓ 11,933 ଲୋକଙ୍କ ପାଇଁ ଚାକିରି ସୃଷ୍ଟି କରିବ। ପ୍ରଧାନ କ୍ଷେତ୍ର ଏବଂ ଉଦ୍ୟୋଗଗୁଡ଼ିକ: ଅପାରେଲ ଓ ଟେକ୍ସଟାଇଲ। ଖୋର୍ଦ୍ଧାରେ ବଡ଼ ପୋଷାକ ଉତ୍ପାଦନ କାରଖାନା, 350, 5000 ଚାକିରି। ଷ୍ଟିଲ୍ ଓ ତାଲି ଶିଳ୍ପ। ସୁନ୍ଦରଗଡ଼ରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, 620। ଷ୍ଟିଲ୍ ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରସ୍ତାବ। ଖାଦ୍ୟ ଓ ପାନୀୟ ଶିଳ୍ପ। ସୁନ୍ଦରଗଡ଼ରେ 320 ରେ ମୂଲ୍ୟ ବେଭରେଜ୍ ପ୍ଲାଣ୍ଟ। ବାଲେଶ୍ୱରରେ 114, 34 ରେ ଡେୟରି ପ୍ରକଳ୍ପ, 674 ଚାକିରି। ଦେବଗଡ଼ରେ ବିୟର ଉତ୍ପାଦନ କାରଖାନା। କେମିକାଲ ଓ ଫାର୍ମାସ୍ୟୁଟିକାଲ। ସୁନ୍ଦରଗଡ଼, ବରଗଡ଼ ଓ କଟକରେ ନୂଆ କାରଖାନା। ନବୀନ ଶକ୍ତି। ବରଗଡ଼ରେ 30 ସୋଲାର ପ୍ଲାଣ୍ଟ। ଗୋପାଳପୁରରେ 950 ରେ କାରଖାନା, 1000 ଚାକିରି। ଡ୍ରୋନ୍ ଓ ଡିଫେନ୍ସ। ଖୋର୍ଦ୍ଧାରେ 300 ରେ ଡ୍ରୋନ୍ ପାର୍କ, ଗବେଷଣା, ଉତ୍ପାଦନ, ଟ୍ରେନିଂ, 760 ଚାକିରି। ଓ ଖୋର୍ଦ୍ଧାରେ 65 ରେ ସଫ୍ଟୱେୟାର ଡେଭେଲପମେଣ୍ଟ ସେଣ୍ଟର, 155 ଚାକିରି। ପର୍ଯ୍ୟଟନ ଓ ହସ୍ପିଟାଲିଟି। ଛଅଟି ପ୍ରିମିୟମ ହୋଟେଲ ରିସର୍ଟ ପ୍ରକଳ୍ପ, 479 ମୂଲ୍ୟରେ ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଇତ୍ୟାଦିରେ 1352 ଚାକିରି। ସରକାରଙ୍କ ଲକ୍ଷ୍ୟ। ଏହି ସମସ୍ତ ପ୍ରସ୍ତାବ ସରକାରଙ୍କ ସମୃଦ୍ଧ ଓଡ଼ିଶା 2036 ଦୃଷ୍ଟିକୋଣକୁ ସାକାର କରିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଛି। ଏଥିଦ୍ୱାରା ରାଜ୍ୟର ଅନେକ ଜିଲ୍ଲାରେ ଉନ୍ନତି, ଚାକିରି ସୃଷ୍ଟି ଓ ଶିଳ୍ପିକ ତୀବ୍ରତା ବୃଦ୍ଧି ହେବ। ନିବେଶକୁ ଦ୍ରୁତ ମଞ୍ଜୁରି ଦେବା ପାଇଁ ପ୍ଲାଟଫର୍ମ ଲାଗି ଓଡ଼ିଶା ଏବେ ଦେଶର ଏକ ପ୍ରମୁଖ ନିବେଶ ଗନ୍ତବ୍ୟ ହେବାକୁ ଯାଉଛି।